ରୋଟାରୀ କ୍ଲବ ଜଗତସିଂହପୁର ଓ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 107 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରକୁ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରୋଟାରୀ ସଦସ୍ୟ ତଥା ବିଶିଷ୍ଟ ସମାଜସେବୀ ବିନାୟକ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କୃଷି ଅଧିକାରୀ ରମେଶ ଦାସ, ମହାବିଦ୍ୟାଳୟ ଅଧ୍ୟକ୍ଷ ବିଜୟ କୁମାର ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବେହେରା, ରସାୟନ ବିଜ୍ଞାନ ଅଧ୍ୟାପିକା ବନ୍ଦିତା ମହାନ୍ତି, ବାଣିଜ୍ୟ ବିଭାଗ ମୁଖ୍ୟ ଜଗନ୍ନାଥ ବେହେରା, ଅଧ୍ୟାପକ ଶୁଭେନ୍ଦୁ ମୌଳି ନନ୍ଦ, NCC officer Nihar Ranjan Swain, NSS officer Jitu Prasad Mallick ଏବଂ ବାଣିଜ୍ୟ ବିଭାଗର ଅଧ୍ୟାପକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଜଗତସିଂହପୁର ସଭାପତି ଡକ୍ଟର ପ୍ରସନ୍ନ କୁମାର ସେଠୀ, ସମ୍ପାଦକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ସଦସ୍ୟ ଆଲୋକ ରଞ୍ଜନ ଦାସ, ଶେଷପ୍ରକାଶ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ହେଉଛି ଯଜ୍ଞାଶିଷ ମହାପାତ୍ର, ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆସନ୍ତା ବର୍ଷ ପାଇଁ ନିର୍ବାଚିତ ହୋଇଛି। ଆଜି ଧନ୍ୟବାଦ ଦେବି ରୋଟରୀ କ୍ଲବ ଅଫ୍ ଜଗତସିଂହପୁର ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ମହତ୍ କାମ। ଆଜି ଏଠାରେ ଜଗତସିଂହପୁର SBM କଲେଜର ସମସ୍ତ ପିଲାମାନଙ୍କ ସହିତ ରୋଟରୀ କ୍ଲବ ଆସୋସିଏଟ୍ କରି ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି, ଆମେ ନିଶ୍ଚିତ ରୂପେ ଭାବୁଛୁ 120ରୁ 130 ୟୁନିଟ୍ର ବ୍ଲଡ଼ ଆମେ ଏଠି ନିଶ୍ଚିତ ରୂପେ କଲେକ୍ଟ କରିବୁ। ଆପଣମାନେ ଜାଣିଥିବେ, ରୋଟରୀ କ୍ଲବ ବିଗତ 20 ବର୍ଷ ହେଲାଣି ଜଗତସିଂହପୁରରେ ବିଭିନ୍ନ ଜନହିତକର କାର୍ଯ୍ୟ କରିଆସୁଛି। ଏ ବର୍ଷ 3 ମାସ ତଳେ ଆମେ ରୋଟରୀ କ୍ଲବର ଗୋଟେ I hospital ଜଗତସିଂହପୁରରେ କରିବା ପାଇଁ ତାର ଅଲରେଡ଼ି ଆମେ କାର୍ଯ୍ୟ ଆରମ୍ଭ କରିଦେଇଛୁ। ତାର ଜାଗା ସିଲେକ୍ସନ୍ ହେଇଯାଇଛି। ତା ସହିତ ଆମେ ଗୋଟେ ଆଜି ଏଠି ଜଗତସିଂହପୁର କ୍ଲବରେ ଏଇଟା କରିବାର ମାନେ ହେଉଛି ଯେ ଯୁବକମାନଙ୍କୁ ସେବା ମନୋବୃତ୍ତି ଭାବ ସୃଷ୍ଟି କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି। ତ ଯୁବକମାନଙ୍କୁ ବର୍ତ୍ତମାନ ରୋଟରୀ ସହିତ ଯୋଡ଼ିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତି କରିଛୁ। ଆଉ ଏଠି ଗୋଟିଏ ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲୁ। ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆମେ କରିବୁ। ଜଗତସିଂହପୁର ଜିଲ୍ଲାର ଯେଉଁ ବିଭିନ୍ନ କଲେଜ ମାନେ ଅଛନ୍ତି, ସେମାନଙ୍କୁ ଜଗତସିଂହପୁର କଲେଜ ସହିତ ଯୋଡ଼ି ତାର ଫାଇନାଲ୍ ମ୍ୟାଚ୍ଟି ଏଠି ଆମେ କରି ଆଜି ଗୋଟେ ରୋଟ୍ରାକ୍ଟ କ୍ଲବର ଆଜି ଗୋଟେ ଆମେ ଏଠି ନୂତନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଠି ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିଥିଲୁ। ଆଉ ଯେଉଁଟାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତୁରନ୍ତ ରୋଟ୍ରାକ୍ଟ କ୍ଲବ ଏଠି ଖୋଲି ପିଲାମାନଙ୍କୁ ରୋଟରୀ ସହିତ ଯୋଡ଼ିବା ପାଇଁ ଆଜି
ମୁଁ ଡକ୍ଟର ପ୍ରଶାନ୍ତ ସେଠୀ, ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଆଜି ଏଇ ଆମର SBM କଲେଜର କମର୍ସ ଡିପାର୍ଟମେଣ୍ଟ ଦ୍ୱାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଜଗତସିଂହପୁର ରୋଟାରୀ କ୍ଲବ ସହାୟତାରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ କମର୍ସ ଡିପାର୍ଟମେଣ୍ଟର ପିଲାମାନେ, ଆମର ଏଇ ଯେଉଁ ଯୁବପିଢ଼ି ପିଲାମାନେ ବହୁତ ବଢ଼ି ଚଢ଼ି ସେମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି। ବହୁତ ଭଲ ଲାଗୁଛି ଏମାନଙ୍କର ଉତ୍ସାହ ଦେଖିକିରି। ଆଗକୁ ଏମିତି ଏମାନେ ଆମ ସମାଜର ସେବାରେ ସହଯୋଗ କରନ୍ତୁ, ଏହା ହିଁ ଆମର ଏମାନଙ୍କ ପ୍ରତି ଆଶୀର୍ବାଦ ରହିବ। ଆଉ ଆମର ସମାଜକୁ ଗଢ଼ି ତୋଳିବା ପାଇଁ ଯୁବପିଢ଼ି ପିଲାମାନଙ୍କ ଠେଇ ଯେଉଁ ଉତ୍ସାହ ଦେଖିଲେ ବହୁତ ବହୁତ ଭଲ ଲାଗୁଛି।
ଆଗରୁ ଆମର ଥିଲା ଯେଉଁ ଆମର ରୋଟରୀ ଡିଷ୍ଟ୍ରିକ୍ଟ 32606262, ଆମର ଏଇଟା ଓଡ଼ିଶା ଏମ୍ପିକି ନେଇକରି କରାଯାଇଥିଲା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, ସାମାଜିକ କାର୍ଯ୍ୟକ୍ରମ ସାମାଜିକ କ୍ଷେତ୍ରରେ ହୁଏ। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା କିଭଳି ଭାବରେ ତାକୁ ଇଏ କରୁଛି, ଗ୍ରହଣ କରୁଛି, ସେଟା ଆମେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଆମର ପ୍ରତିବର୍ଷ ରୋଟାରୀ କ୍ଲବର କିଛି ଗୁଡ଼ିଏ କାର୍ଯ୍ୟକ୍ରମ ଥାଏ, ଯେଉଁଥିରେ ଆମର ଅନ୍ନପୂର୍ଣ୍ଣା ଦିବସ ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ପ୍ରତିବର୍ଷ ଚାଲି ଆସୁଛି ଆଉ ପ୍ଲାଣ୍ଟେସନ୍। କିନ୍ତୁ ଆମର ଗୋଟେ ମହତ ଉଦ୍ଦେଶ୍ୟ ଅଛି ଯେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଗୋଟେ ରୋଟାରୀ I hospital କରିବା ପାଇଁ। ସେଇଟା ଆମମାନଙ୍କର ଇଏରେ ଅଛି। ଆଉ ଆମେମାନେ ରୋଟାରୀ ଇଣ୍ଟରନ୍ୟାସନାଲ୍ ଇଏ ଫୋରମ୍ରେ ବି ପକେଇଛୁ। ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମ ତରଫରୁ ଯଦି ଆମେ ତାଙ୍କ ପାଇଁ ଗୋଟେ ପ୍ରପର୍ ପ୍ଲେସ୍, ସ୍ଥାନ ନିରୂପିତ କରିଦେଉଛୁ, ତାହେଲେ ଆମକୁ ଖୁବ୍ ଶୀଘ୍ର ଗୋଟେ ରୋଟାରୀ I hospital ମିଳିବାକୁ ଯାଉଛି।
Club of Jagatsinghpur year 23-24। ଆଜି ଆପଣମାନେ ଏଇ ଯେଉଁ ପ୍ରୋଗ୍ରାମରେ ଶତାଧିକ ସଂଖ୍ୟାରେ ବ୍ଲଡ଼ ଡୋନରମାନଙ୍କୁ ଦେଖିପାରୁଛନ୍ତି, ଏହା କେବଳ ସମ୍ଭବ ହୋଇପାରିଛି ଏଇ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ରୋଟରୀ କ୍ଲବ୍ ଜଗତସିଂହପୁର ସବୁ ସଦସ୍ୟମାନଙ୍କ ପାଇଁ ଏବଂ କଲେଜର ସମସ୍ତ କାର୍ଯ୍ୟକର୍ତ୍ତା, ଯେମିତିକି ଆମର ପ୍ରିନ୍ସିପାଲ ଜଗା ସାର୍, ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇ ପ୍ରୋଗ୍ରାମଟି ଆଜି ସକ୍ସେସଫୁଲ୍ ହେବାକୁ ଯାଉଛି। ଆଜି କାର୍ଯ୍ୟକ୍ରମ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 200ରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ, ଭଲ୍ୟୁଣ୍ଟର ପାର୍ଟିସିପେଟ୍ କରିବେ ବୋଲି ଯୋଜନା ରହିଛି। ରୋଟରୀ କ୍ଲବ୍ ଜଗତସିଂହପୁର ବିଗତ 20 ବର୍ଷ ଧରି ଜଗତସିଂହପୁରବାସୀଙ୍କ ସେବାରେ କାମ କରୁଛି। ଆଜିର ଦୁଇ ତିନିଟି ବିଶେଷ କରି ଆନାଉନ୍ସମେଣ୍ଟ ହେଇଥିଲା। ପୂର୍ବରୁ ଆପଣ ଜାଣିଥିଲେ, ଯେମିତି ଚକ୍ଷୁ ହସ୍ପିଟାଲ ପାଇଁ ଆମର ଗୋଟେ ପ୍ରତିଜ୍ଞା ରହିଥିଲା ଜଗତସିଂହପୁରବାସୀଙ୍କ ପାଖରେ, ତା'ର ଜାଗା ମଧ୍ୟ ସ୍ଥିର ହୋଇସାରିଛି, ତା'ର କିଛି ଡକ୍ୟୁମେଣ୍ଟେସନ୍ କାମ ଅଛି। ବହୁତ ଶୀଘ୍ର ଆମେ ସେ I ହସ୍ପିଟାଲଟି କରୁଛୁ। ଆଜି ଯଜ୍ଞାଶିଷ ବାବୁ, ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ, ଆଜି ଏଠାରେ ଉପସ୍ଥିତ ରହି ଦୁଇଟି ମୁଖ୍ୟ ଘୋଷଣା କରିଥିଲେ। ଗୋଟିଏ ହେଉଛି ଆମର ଜଗତସିଂହପୁର ରୋଟାରୀ କ୍ଲବ ବାଣୀକ୍ଷେତ୍ର, ଯେଉଁଥିରେ କି ରୋଟରୀର ୟୁଥ୍ ୱିଙ୍ଗ ରୋଟ୍ରାକ୍ଟର ସେମାନେ ଏହି ଅନୁଷ୍ଠାନରେ ରହିବେ। ଆଉ ଏଇ କଲେଜ ସହିତ ଆଉ ସମାଜରେ ୟୁଥ୍ମାନଙ୍କୁ କେମିତି ଯୋଡ଼ି ହେବ, ସେଇଟା ଗୋଟେ ବିରାଟ ପ୍ରୟାସ ଚେଷ୍ଟା କରାଯାଉଛି। ତା'ର ଜଲ୍ଦି କାର୍ଯ୍ୟାନୁଷ୍ଠାନ କରାଯିବ। ଏଥିସହିତ ସେ ଆଉ ଗୋଟେ ଜିନିଷ ଘୋଷଣା କଲେ ଯେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ଗୋଟେ ନିହାତି କଲେଜ ପିଲାମାନଙ୍କ ପାଇଁ ଗୋଟେ ଆବଶ୍ୟକ। ସେମାନେ ମଧ୍ୟ କିଛି ମନୋରଞ୍ଜନ ଚାହୁଁଛନ୍ତି। ତ ପ୍ରତ୍ୟେକ ପ୍ରତିଭାମାନେ, କ୍ରିକେଟର ପ୍ରତିଭାମାନେ ମଧ୍ୟ ବହୁତ ଶୀଘ୍ର ଏମିତିଆ କାର୍ଯ୍ୟକ୍ରମ ଦ୍ୱାରା ସାମ୍ନାକୁ ଆସିବେ। ସବୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ଅବଗତ କରାଯିବ ଏବଂ କଲେଜ ପ୍ରଶାସନମାନଙ୍କୁ ମଧ୍ୟ ଏଥିରେ ପ୍ରପୋଜାଲ୍ ଦିଆଯିବ। ଆଉ ଏଥିରେ ବହୁତ ଶୀଘ୍ର ଆମେ ନିଶ୍ଚିନ୍ତ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବୁ। ଏହା ସହିତ ଏଇ ବର୍ଷର ଅନେକ କିଛି ଯୋଜନା ଅଛି, କିଛି କାମ ଆମେ କରୁଛୁ, ପ୍ଲାଣ୍ଟେସନ୍ କରୁଛୁ। ଆମେ ରୋଟରୀ କ୍ଲବ୍ ତରଫରୁ ବିଭିନ୍ନ ପ୍ରୋଗ୍ରାମ ଆମ ଏଇ ବର୍ଷର ପ୍ଲାନ୍ ଅଛି, ଯେଗୁଡ଼ାକ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ବିଶେଷ କରି ଆଜିକା ପ୍ରୋଗ୍ରାମ ପାଇଁ ଧନ୍ୟବାଦ ଦେବି ଆମର ସମସ୍ତ ଭଲ୍ୟୁଣ୍ଟର ଭାଇ ଭଉଣୀ। ଏବଂ ଜୀବନ ଦାନ ତ ଗୋଟେ ମହତ୍ ଦାନ। ଆଜି ରକ୍ତଦାନ ନାମରେ ସେମାନେ ତାଙ୍କର ଜୀବନରୁ କିଛି ଭାଗ ଅନ୍ୟ କାହାକୁ ଦାନ କରିକି ଅନ୍ୟ କାହାକୁ ଜୀବନ ଦେବେ, ଏଇଟା ଗୋଟେ ମହତ୍ କାର୍ଯ୍ୟ। ଆଜି ଆମର ବ୍ଲଡ଼ କ୍ୟାମ୍ପରେ ଆମର ଜଗତସିଂହପୁର ହସ୍ପିଟାଲରେ ମଧ୍ୟ ବ୍ଲଡ଼ର ଆବଶ୍ୟକତା ଅଛି, ଯାହାଦ୍ୱାରା ଆମେ ଏଇ ମେଗା ପ୍ରୋଗ୍ରାମଟି କରି ସେଟାକୁ ଆହୁରି ଭରପୁର କରିବୁ। ଏତିକି ଆମର ପ୍ରୋଗ୍ରାମ ଆଜି ରହିଛି। ଧନ୍ୟବାଦ।